ଦର୍ଶକ ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଆମ ପାଟିରେ ବିଭିନ୍ନ ପ୍ରକାର ଯେଉଁ ରୋଗ ହୋଇଥାଏ, ସେହି ରୋଗରୁ ଆମେ କେମିତି ନିବୃତ୍ତ ହେବା କିମ୍ବା ସହଜ ଉପାୟରେ ଆମେ କେମିତି ନିଜେ ନିଜେ ବିନା ମୂଲ୍ୟରେ ଠିକ୍ କରିବା। ଯେତେ ପ୍ରକାର ବି ରୋଗ ଅଛି, ସମସ୍ତ ରୋଗରୁ ତାହା ଏହି ଉପାୟ ନିବୃତ୍ତ ଆପଣଙ୍କୁ କରାଇବ ବା ଠିକ୍ କରାଇବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଦେଖିବେ, ତାହେଲେ ଜାଣିପାରିବେ କ'ଣ ଉପାୟ ଅଛି, ଯେଉଁ ଉପାୟରେ କି ଆମର ପାଟିରେ ଥିବା ସମସ୍ତ ପ୍ରକାର ବେମାରୀକୁ ସେ ଠିକ୍ କରିବ। ଆପଣଙ୍କର ପାଇରିଆ ହେଉ କିମ୍ବା ଦୁର୍ଗନ୍ଧ ହେଉ, ଆପଣଙ୍କର କିଛି ଶୀତୁଳିଆ ଉଠିଯାଇଛି କିମ୍ବା ପାଟି ଭିତରେ କିଛି ଘା ହେଇଛି ଆଉ ଦାନ୍ତ ସଢ଼ିଯାଉଛି କିମ୍ବା ବିଭିନ୍ନ ପ୍ରକାର ସମସ୍ୟା, ଯାହା ବି ପାଟି ଭିତରେ ଆପଣ ସମସ୍ୟା, ଏକ ଗୋଟିଏ ଉପାୟରେ ଆପଣ ଅତି ସହଜରେ ଆଉ ବିନା ମୂଲ୍ୟରେ ତାକୁ ଠିକ୍ କରିପାରିବେ। ଆମର ଯେଉଁ ପାଟି ଅଛି, ଏହା ଆମର ଖାଦ୍ୟକୁ ଚୋବାଇ ଭିତରକୁ ପଠାଇବା ପାଇଁ ଏକ ମୁଖ୍ୟ ଧାରା ବହନ କରିଥାଏ, ଯାହାକି ଆମେ ଚୋବାଇ ଏଇ ପାଟିରେ ଆମେ ବିଭିନ୍ନ ପ୍ରକାର ସ୍ୱାଦ ନେଇଥାନ୍ତି। ବିଭିନ୍ନ ପ୍ରକାର ଖାନା ଖାଇ ଆମେ ଏ ଶରୀରକୁ ବୃଦ୍ଧି କରୁଛନ୍ତି। ତେଣୁ ପାଟି ଯଦି ଖରାପ ହେଇଯାଏ କିମ୍ବା ଦାନ୍ତ ଭାଙ୍ଗିଗଲେ ଆମେ ଆଉ ସେ ପ୍ରକୃତ ସୁଖକୁ ପାଇପାରିବା ନାହିଁ। ଖାଦ୍ୟର ଯେଉଁ ସ୍ୱାଦିଷ୍ଟ ଖାଦ୍ୟକୁ ଆମେ ଖାଇପାରିବା ନାହିଁ, ଠିକ୍ରେ ଆମେ ତାକୁ ଚୋବାଇ ପାରିବା ନାହିଁ। ତେଣୁ ପାଟିର ସମସ୍ୟା ପାଇଁ ଏକ ପ୍ରାଣାୟାମ ଅଛି, ଯାହାକୁ କି ଶିତଳି ପ୍ରାଣାୟାମ କୁହାଯାଏ। ସେହି ଶିତଳି ପ୍ରାଣାୟାମ ଦ୍ୱାରା ଆମର ସେ ପାଟିରେ ଯେତେ ବି ପ୍ରକାର ଅସୁବିଧା ଥିବ, ଯେତେ ବି ରୋଗ ବେମାର ଥିବ, ସେହି ଶିତଳି ପ୍ରାଣାୟାମ ଦ୍ୱାରା ଆମେ ତାକୁ ଠିକ୍ କରିପାରିବା। ପ୍ରାଣାୟାମ କୌଣସି ଔଷଧ କହୁନି କିମ୍ବା କୌଣସି ଚେରମୂଳି କହୁନି, ଯାହାକି ପ୍ରାଣାୟାମ ଯାହାକି ଆଦି କାଳରୁ ସେ ଗଠନ ହେଉଛି, ତାର ଫଳ କେବେ ବିଫଳ ହୁଏ ନାହିଁ। ତେଣୁ ତାହାକୁ ଆପଣ ଆପଣଙ୍କର ପାଟିକୁ ଆପଣ ଠିକ୍ କରିନିଅନ୍ତୁ। ଆଉ ଗୋଟିଏ ଏହାର ମୁଖ୍ୟ ଲାଭ ହେଉଛି, ଆପଣ ଯଦି କୌଣସି ଜାଗାରେ ଏକୁଟିଆ ଅଛନ୍ତି, ଯଦି ଆପଣଙ୍କୁ ହଠାତ୍ ଟେମ୍ପରେଚର ଶରୀରର ବୃଦ୍ଧି ହେଲା ବା ଜ୍ୱର ଆସିଲା, ତାହେଲେ ଆପଣଙ୍କ ପାଖରେ ଔଷଧପତ୍ର ନାହିଁ। ତେଣୁ ଏହି ଶିତଳି ପ୍ରାଣାୟାମ ଦ୍ୱାରା ଆପଣଙ୍କର ଶରୀରକୁ ଆପଣ ଶୀତଳ କରିପାରିବେ ବା ସେ ଜ୍ୱରର ଯେଉଁ ତାପମାତ୍ରା ଅଛି ତାକୁ ନିୟନ୍ତ୍ରଣ କରିପାରିବେ ବା କମ୍ କରିପାରିବେ। ଏ ଶିତଳି ପ୍ରାଣାୟାମର ପ୍ରକୃତ ଡେମୋ ହେଉଛି, ଦାନ୍ତକୁ ଏମିତି ଏକାଠି କରନ୍ତୁ ଆଉ ଏମିତି କରନ୍ତୁ ଆଉ ନାକ ପଟେ ନିଶ୍ୱାସ ଛାଡ଼ନ୍ତୁ ବାରମ୍ବାର। ଏମିତି କଲେ ଦେଖିବେ ଦାନ୍ତ ପୁରା ଥଣ୍ଡା ପବନ ଭିତରକୁ ଯାଉଛି। ଆମର ଏଇ ଥଣ୍ଡା ପବନ ବାରମ୍ବାର ଯିବା ଦ୍ୱାରା ଆମର ପାଟିରେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଥାଏ ତାହା ସଂଶୋଧନ ହେବାକୁ ଲାଗେ। ଏମିତି ବାରମ୍ବାର 20-25 ଥର କିମ୍ବା 50 ଥର ଆପଣ ଏହି କ୍ରିୟାକୁ କରନ୍ତୁ। ଏହାକୁ ଶିତଳି ପ୍ରାଣାୟାମ କରନ୍ତି। ପାଟି ପଟେ ସେଇ ପବନକୁ ନେବେ ଏବଂ ନାକ ପଟେ ଛାଡ଼ିବେ, ଯାହାକି ଦାନ୍ତ ବନ୍ଦ ଥିବ। ତାର ଡେମୋ ହେଉଛି, ଯେଉଁ ସାଇଡ଼୍ରେ ଆପଣଙ୍କର ଖରାପ ଅଛି ସେଇ ସାଇଡ଼୍ରେ ବି ନେବେ। ସେମିତି କଲେ ଆପଣଙ୍କର ଯଦି ପୋକ ଖାଇଛି କିମ୍ବା ଶୀତୁଳିଆ ହେଇଛି କିମ୍ବା ଉପରେ କୌଣସି ଘା ହେଇଛି, ଆପଣଙ୍କର ଯଦି କୌଣସି ପାଟିର ଦୁର୍ଗନ୍ଧ ଆସୁଛି, ପାଇରିଆ ହେଉଛି, ତାହେଲେ ଏହି ସମସ୍ତ ପ୍ରକାର ରୋଗକୁ ଭଲ କରିବ। ଏବଂ ଏହିପରି ଅଭ୍ୟାସ କଲେ ଆପଣଙ୍କର ଯେଉଁ ଯଦି ଶରୀରରେ ଟେମ୍ପରେଚର୍ ଅଛି ତାହା ତୁରନ୍ତ କମ୍ ହେଇଯିବ। ତେଣୁ ଜ୍ୱର ଯଦି ଆପଣଙ୍କୁ କେଉଁ ଅଜଣା ଜାଗାରେ ହେଲା କିମ୍ବା କୌଣସି ଅସୁବିଧା ଜାଗାରେ ହେଲା, ଯଦି କେହି ପାଖରେ ନାହାନ୍ତି, କୌଣସି ମେଡ଼ିସିନ ନାହିଁ, କୌଣସି ପ୍ରକାର ସାଧନ ନାହିଁ, ତାହେଲେ ଏହି ଉପାୟକୁ ଆପଣ ଅବଲମ୍ବନ କରି ଆପଣଙ୍କର ମୁଖରେ ଥିବା ବେମାରୀକୁ ଠିକ୍ କରିବା ସତ୍ତ୍ୱେ ପୁଣି ଏହି ଜ୍ୱରକୁ ମଧ୍ୟ ଆପଣଙ୍କୁ କମ୍ କରିପାରିବେ। ତେଣୁ ଇଏ ହେଉଛି ଏକ ପ୍ରକୃଷ୍ଟ ଉପାୟ। ଯେଉଁମାନେ ଜାଣିନାହାନ୍ତି, ଏହି ଉପାୟକୁ ଜାଣି ଆପଣ ନିହାତି ମନେ ରଖନ୍ତୁ ଆଉ ଖୁସି ହୁଅନ୍ତୁ, ଯାହାକି ଆପଣଙ୍କର ପାଟିରେ କୌଣସି ପ୍ରକାର ବେମାରୀ ବୃଦ୍ଧ ହେବା ପର୍ଯ୍ୟନ୍ତ ଆସିବ ନାହିଁ, ଆପଣଙ୍କର ଦାନ୍ତ ଝଡ଼ିବ ନାହିଁ, ଦାନ୍ତ ପୋକ ଖାଇବ ନାହିଁ, ପାଇରିଆ ହେବ ନାହିଁ, କୌଣସି ଫୁଡ଼ା ଫୁସି ଯାହାକି ଆପଣଙ୍କର ମୁଖକୁ ଅସୁବିଧା କରାଇବ, ସେହିଭଳି ପ୍ରକାର ସାଂଘାତିକ ବେମାରୀରୁ ଆପଣ ରକ୍ଷା ପାଇଯିବେ। ତେଣୁ ଏହି ଉପାୟ ଆପଣଙ୍କୁ କାରିଗର ସାବ୍ୟସ୍ତ ହେଉ। ତେଣୁ ଆଜି ମୁଁ ଏତିକିରେ ମୋର ଭିଡ଼ିଓ ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲକୁ ବଞ୍ଚାଇବା ପାଇଁ ହେଲେ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇଥିବେ। ପୁଣି ଏକ ନୂତନ ଜ୍ଞାନ ନେଇ ମୁଁ ଆପଣଙ୍କ ସମ୍ମୁଖରେ ପଦାର୍ପଣ କରିବି, ଯାହାକି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ହେବ। ଆପଣ ମୋର ଏହି ଭିଡ଼ିଓକୁ ଦେଖି କିଛି ଉପକାର ପାଇବେ, ଆପଣଙ୍କର ଦୈନିକ ଦିନ ଜୀବନରେ କିଛି ଉନ୍ନତି ଘଟଣା ଘଟୁ, ମୋର ଏହା ଲକ୍ଷ୍ୟ। ଆପଣ କେମିତି ଶାନ୍ତିରେ ଅବସ୍ଥାନ କରନ୍ତୁ, ମୋର ଏହା ହେଉଛି କାମ୍ୟ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ମୁଁ ବିଦାୟ ନେଉଛି। ଜୟ ହିନ୍ଦ।